ନମସ୍କାର ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ସେଇ ଚ୍ୟାନେଲକୁ। ଜହ୍ନିରୁ ଯଦି କିଛି ନୂଆ ପ୍ରକାରର ଆଇଟମ୍ ବନେଇବା ପାଇଁ ଚାହୁଁଥାନ୍ତି, ତାହେଲେ ଏଇ ରେସିପିଟିକୁ ନିଶ୍ଚୟ ଭାବରେ ଥରେ ଦେଖନ୍ତୁ। ଏଇଟା ଥରେ ବନେଇଲା ପରେ ଆପଣଙ୍କୁ ମାଛ ମାଂସ ମଧ୍ୟ ଫିକା ଲାଗିବ। ଏତେ ଟେଷ୍ଟି ଏବଂ ମଜାଦାର ରେସିପି ଏଇଟା। ସେଥିପାଇଁ ମୁଁ ଦୁଇଟା ଜହ୍ନି ନେଇଛି। ଜହ୍ନିକୁ ଭଲ ଭାବରେ ଧୋଇ ତାର ଚୋପାକୁ ଛଡ଼େଇ ନେଇ ଏମିତିକା ଭାବରେ ମୁଁ କାଟି ନେଇଛି। ଏବେ ବୁଟ ଡାଲିକୁ ମଧ୍ୟ ମୁଁ 3-4 ଘଣ୍ଟା ପାଇଁ ବତୁରେଇ ଦେଇଥିଲି। ଅଧା କପ୍ ବୁଟ ଡାଲିକୁ ତାକୁ ମଧ୍ୟ ସାଇଡ଼ରେ ରଖିବା। ଏବେ ଗୋଟେ କଡ଼େଇରେ ଅଳ୍ପ ତେଲ ଦେଇ ସେଥିରେ ଗୋଟେ ସ୍ପୁନ୍ ଜିରା, ଅଧା ସ୍ପୁନ୍ ଗୋଟା ଧନିଆ ଏବଂ ଗୋଟିଏ ପିଆଜକୁ ମୁଁ ଛୋଟ ଛୋଟ ଚପ୍ କରିନେଇଛି। ଗୋଟା ଧନିଆ ଦେବେ, ଦେଖିବେ କେତେ ସୁନ୍ଦର ବାସ୍ନା ଆସିବ ତରକାରୀରେ। ଏବେ ଗୋଟେ ସ୍ପୁନ୍ ଦେଇଦେଲି ଏଥିରେ ଅଦା ରସୁଣ ପେଷ୍ଟ ଏବଂ ଗୋଟେ ଟମାଟୋକୁ ମଧ୍ୟ ମୁଁ ସେମିତି ଛୋଟ ଛୋଟ ପିସ୍ କରି କଦ୍ଦୁକସ କରିନେଇଛି। ଏବେ ଏଥିରେ କିଛି ଶୁଖିଲା ମସଲା ପକାଇବା। ଗୋଟେ ସ୍ପୁନ୍ ଧନିଆ ପାଉଡ଼ର, ଅଧା ସ୍ପୁନ୍ ଜିରା ପାଉଡ଼ର, ହଳଦୀ ଗୁଣ୍ଡ ଏବଂ ଗୋଟେ ସ୍ପୁନ୍ ଦେଉଛି ମୁଁ ଚିଲି ପାଉଡ଼ର। ଏ ମସଲାକୁ ଭଲ ଭାବରେ ମିଶାଇ ଦେବା। ଏଥିରେ ବର୍ତ୍ତମାନ ଅଳ୍ପ ଟିକେ ପାଣି ଦେଇଦେବା। ତ ପାଣି ଦେଇ ଭଲ ଭାବରେ ମସଲାକୁ ପ୍ରଥମେ କଷି ନେବା। ମସଲା ହେଇଗଲାଣି ଆମର ଏଥିରେ। ଏବେ ଆମେ କାଟି ରଖିଥିବା ଜହ୍ନିକୁ ପକାଇ ନେବା ଏବଂ ଜହ୍ନିକୁ ମସଲା ସହିତ ଭଲ ଭାବରେ ଗୋଟେ ମିନିଟ୍ ପାଇଁ କଷି ନେବା। ଜହ୍ନିରୁ ଆପଣମାନେ ଜାଣିଥିବେ ବହୁତ ପାଣି ବାହାରିଥାଏ, ତ ଏଥିରେ ବିଲକୁଲ ବି ଆମେ ବର୍ତ୍ତମାନ ପାଣି ୟୁଜ୍ କରିବା ନାହିଁ। ଜହ୍ନିକୁ ଏମିତି ଭଲ ଭାବରେ ମସଲା ସହିତ ମିଶାଇ ନେବା ଏବଂ ଏହାକୁ ଆମେ 1-2 ମିନିଟ୍ ପାଇଁ ଢଙ୍କେଇ ଦେବା ପ୍ରଥମେ। ଏବେ ଏଥିରେ ମୁଁ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେଉଛି ଏବଂ ଘୋଡ଼େଇ ଦେଉଛି। ଏବେ ବୁଟ ଡାଲିର ଚାଲନ୍ତୁ ପ୍ରୋସେସ୍ ଷ୍ଟାର୍ଟ କରିବା। ବୁଟ ଡାଲିକୁ ମୁଁ ଗୋଟିଏ ଗ୍ରାଇଣ୍ଡିଙ୍ଗ ଜାର୍କୁ ଦେଇଦେଲି। ଏଥିରେ ମୁଁ ବିଲକୁଲ ପାଣିର ୟୁଜ୍ କରିନାହିଁ, ଯାହା ଧୋଇବା ସମୟରେ ଯେତିକି ପାଣି ଥିଲା। ଏଥିରେ ମୁଁ ଗୋଲମରିଚ ଗୁଣ୍ଡ, ଲୁଣ ଏବଂ ଲଙ୍କା ଦେଇ ପ୍ରଥମେ ଏହାର ପେଷ୍ଟ ପ୍ରସ୍ତୁତ କରିନେଉଛି। ପାଣି ବିଲକୁଲ ଦେବା ନାହିଁ, ପାଣି ଦେଲେ ପତଳା ହେଇଯିବ, ଆମର ପତଳା ଦରକାର ନାହିଁ। ଦେଖିପାରୁଥିବେ କେମିତିକା ଭାବରେ ହେଇଛି ବୁଟ ଡାଲିଟି ଏବଂ ଜହ୍ନିରୁ ମଧ୍ୟ ଆପେ ଆପେ ଏତିକି ପାଣି ବାହାରିଛି। ଏବେ ସେଇ ବୁଟ ଡାଲିକୁ ଏମିତି ଛୋଟ ଛୋଟ ବଡ଼ା ଆକାରରେ ଆମେ ଜହ୍ନି ଉପରେ ପକାଇ ନେବା। ଏବେ ଏହାକୁ ଘୋଡ଼େଇ ଦେବା 5 ମିନିଟ୍ ପାଇଁ। 5 ମିନିଟ୍ ମଧ୍ୟରେ ସେ ବୁଟ ଡାଲିଟି ପୁରା ବଢ଼ିଆ ଭାବରେ ଦେଖନ୍ତୁ ସିଝି ଯାଇଛି ଏବଂ ଏଇଟା ଥରେ ସିଝିଗଲା ପରେ ଇଏ ଆଉ ତରକାରୀରେ ମିକ୍ସ ହେବ ନାହିଁ, ଏମିତି ଗୋଟେ ଗୋଟିକା ପୁରା ରହିଥିବ ଉପରକୁ। କେତେ ସୁନ୍ଦର ଭାବରେ ତରକାରୀଟି ତିଆରି ହେଇଛି ଆପଣ ଦେଖନ୍ତୁ। ଏହାକୁ ରୁଟି, ଭାତ, ପରଟା ସହିତ ଖାଇବେ, ମଜା ଆସିଯିବ। ଯେଉଁମାନେ ନିରାମିଷ, ମାଛ ମାଂସ ଖାଆନ୍ତିନି, ତାଙ୍କୁ ତ ବହୁତ ହି ବଢ଼ିଆ ଲାଗିବ ଏଇ ତରକାରୀଟି ନିଶ୍ଚୟ ଭାବରେ। ଏବଂ ମାଛ ମାଂସ ଖାଉଥିବା ଲୋକ ମଧ୍ୟ ମାଛ ମାଂସ ଛାଡ଼ିକି ଜହ୍ନିକୁ ଖାଇବା ଆରମ୍ଭ କରିଦେବେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଭଲ ଲାଗିଥିଲେ ନିଶ୍ଚୟ ଭାବରେ ଲାଇକ୍ କରିବେ ଏବଂ ନୂଆ ରେସିପିଟି କେମିତି ଲାଗିଲା ନିଶ୍ଚୟ ଭାବରେ କମେଣ୍ଟ କରି ଜଣାନ୍ତୁ। ନୂଆ ହେଇଥିଲେ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ତାହେଲେ ଏମିତିକା ନୂଆ ନୂଆ ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣମାନେ ଦେଖିବା ପାଇଁ ପାଇବେ। ତାହେଲେ ରହୁଛି, ପୁଣି ଦେଖା ହେବା ଅନ୍ୟ ଏକ ଭିଡ଼ିଓରେ। ଧନ୍ୟବାଦ।